ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ତିତଲି ପ୍ରଭାବରେ ସାରା ରାଜ୍ୟ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବିଶେଷ ଭାବେ ପ୍ରଭାବିତ ହୋଇଛି ଗଞ୍ଜାମ ଗଜପତି ଜିଲ୍ଲା। ଗଞ୍ଜାମରେ ଘର ଘରେ ପାଣି ପଶିଥିବା ସହ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ସୂଚନା ମିଳିଛି ଏବଂ ଏହାର ସ୍ଥିତି ସମୀକ୍ଷା କରୁଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ସେ କହୁଥିଲେ ତିତଲିର ମୁକାବିଲାରେ ରାଜ୍ୟ ସରକାର ସଫଳ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ତିତଲି ପ୍ରଭାବରେ ସାରା ରାଜ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକରେ ଭିଡ଼ିଓ କନଫରେନ୍ସିଂରେ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର 4ଟି ବ୍ଲକ ଏବଂ ଗଜପତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ରାୟଗଡ଼ାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ସହ ବିଜୁଳି ସଜାଡ଼ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ଗଛ, ବିଦ୍ୟୁତ ଖୁଣ୍ଟ ରାସ୍ତାରେ ପଡ଼ି ରହିଥିବା ବେଳେ ଜଳ ଘେରରେ ଅଛନ୍ତି ଅନେକ ଲୋକେ। ତେବେ ଗଞ୍ଜାମ ଜିଲ୍ଲାପାଳ ମାଗିଥିବା ହେଲିକପ୍ଟର ସହାୟତାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଛନ୍ତି। ସେପଟେ ବିଶାଖାପଟ୍ଟନମରୁ ନାଭିରୁ 2ଟି ହେଲିକପ୍ଟର ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ତିନୋଟି ଜିଲ୍ଲାର ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଏ ତିନୋଟି ଜିଲ୍ଲା ମଧ୍ୟରୁ ସବୁଠୁ ସିଭିୟର ସିଚୁଏସନ୍ ଗଞ୍ଜାମରେ ଦେଖାଯାଇଛି। ଆମର ବର୍ତ୍ତମାନ 14ଟି NDRF team deploy ହେଇଛନ୍ତି ଏବଂ 12ଟି ODRF unit deploy ହେଇଛନ୍ତି। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 6ଟି NDRF ଓ ODRF ODRAF team, Gajapati ଜିଲ୍ଲାରେ 4ଟି ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ। ଏଇଟା ହେଉଛି ଆମର କରେଣ୍ଟ ଡିପ୍ଲୟମେଣ୍ଟ। ଏବଂ ଆସ୍କାରେ ଯେହେତୁ ଆମର ଆସ୍କା ଏବଂ ପୁରୁଷୋତ୍ତମପୁରରେ ଯେହେତୁ ଟାଉନ୍ ଗୁଡ଼ିକ ମରୁନ୍ ହେଇଯାଇଛି, ସେଇଥିରେ ଆମେ ନେଭିକୁ ରିକ୍ୱେଷ୍ଟ କରିଛୁ ଏବଂ 2ଟି ହେଲିକପ୍ଟର ବିଶାଖାପଟ୍ଟନମରୁ ବର୍ତ୍ତମାନ ସେମାନେ ପଠାଇବା ପାଇଁ ଆମର ଅଲରେଡ଼ି ଆସିଗଲା, ମେସେଜ ଆସିଗଲା ଯେ ବିଶାଖାପଟ୍ଟନମରୁ 2ଟି ହେଲିକପ୍ଟର, ନେଭି ହେଲିକପ୍ଟର ଆସିବ ଏବଂ ଆମକୁ ସାହାଯ୍ୟ କରିବ ରିଲିଫରେ ଏବଂ ରେସ୍କ୍ୟୁ ଅପରେସନ୍ସରେ।